ଜୟ ଜଗନ୍ନାଥ। ଆଜି ଥିଲା ସାଇନ୍ର ଥାର୍ଡ଼ ଭ୍ୟାକ୍ସିନେସନ୍ ଡେ, ଆଉ ତାକୁ ଆମେ ନେଇକି ଯାଉଥିଲୁ ଅଙ୍ଗନବାଡ଼ି କେନ୍ଦ୍ର। ସାଙ୍ଗରେ ଥିଲା ମମତା କାର୍ଡ଼। ଆଉ ସେ ତ ଖାଲି ବାହାରକୁ ହିଁ ଦେଖୁଥିଲା। ସେ କ'ଣ ଜାଣିଛି ତା ସହିତ କ'ଣ ହେବା ପାଇଁ ଯାଉଛି? ସେ ତ ଖୁସିରେ ଖୁସି ଯାଉଥିଲା। ସେ ଟ୍ରାଭେଲ୍ ତାକୁ ବହୁତ ଭଲ ଲାଗେ। ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ, ତାକୁ ଇଞ୍ଜେକ୍ସନ୍ ବି ଲାଗିଯାଇଥିଲା, ବଟ୍ ମୁଁ ସେତେ ଭିଡ଼ିଓ କରିପାରିନଥିଲି। ଆଉ ଫେରିଲା ବେଳେ ଦେଖନ୍ତୁ, ଏବେ 10 ଦିନ ତଳେ ପୁରା ଗ୍ରୀନ୍ ଥିଲା, ଏବେ ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ମାନେ ଧାନ ପାଚିବା ସମୟ ହେଇ ଆସିଲାଣି। ଆସିକି ବାଡ଼ିକୁ ଗଲି, ବାଡ଼ିରେ କାମ ଚାଲିଥିଲା। ବାଇଗଣ ଲାଗିଛି ଗଛ, ଆଉ ଏବେ ରସୁଣ ଲାଗୁଥିଲା। ଆଉ ଏଠି ଖଳା ବି ପ୍ରସ୍ତୁତ ହେଉଥିଲା, କାରଣ କି ଧାନ ପାଚିଗଲାଣି। ମୁଁ ଭାବିଥିଲି ସାଇନ୍ ବହୁତ କାନ୍ଦିବ, ବଟ୍ ସେ ଖେଳୁଥିଲା ସେଇଠି। ଯାହା ଇଞ୍ଜେକ୍ସନ୍ ଦେବା ଟାଇମ୍ରେ ଯାହା କାନ୍ଦିଥିଲା, ଆଉ କାନ୍ଦି ନଥିଲା। ଆଉ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆଉ ଯେଉଁମାନେ କାମ କରୁଥିଲେ ସେମାନେ ତାଙ୍କ ଲଞ୍ଚ ବି କରିଥିଲେ। ଏମିତି ସନ୍ଧ୍ୟା ହେଇଯାଇଥିଲା। ସାଇନ୍ ମଜାରେ ଖେଳୁଥିଲା ତା ଜେଜେମାଙ୍କ ସହିତ।